କେବେ ଶୁଣିଛନ୍ତି କି ଯାଁଆଳା ଶିଶୁ, ସେ ବି ଭିନ୍ନ ଭିନ୍ନ ବର୍ଷରେ ଜନ୍ମ? ଏପରି ଘଟଣା ଘଟିଛି କାଲିଫର୍ଣ୍ଣିଆରେ। ଜଣେ ୨୦୨୧ରେ ଜନ୍ମ, ଆଉ ଜଣେ ୨୦୨୨ରେ। ତଥାପି ଏମାନେ ଯାଁଆଳା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ମହିଳା ମାତ୍ର ୧୫ ମିନିଟ୍ ବ୍ୟବଧାନରେ ଦୁଇ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ପ୍ରଥମ ସନ୍ତାନ ଡିସେମ୍ବର ୩୧ ରାତି ୧୧ଟା ୪୫ରେ ଜନ୍ମଗ୍ରହଣ କରିଥିବା ବେଳେ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା ୨୦୨୨ ମଧ୍ୟରାତ୍ରିରେ। ଯାହାଫଳରେ ଉଭୟ ଶିଶୁ ଯାଁଆଳା ହୋଇଥିଲେ ମଧ୍ୟ ସେମାନଙ୍କ ଜନ୍ମ ବର୍ଷ ଭିନ୍ନ ହୋଇଛି। ଯାଁଆଳା ଶିଶୁଙ୍କ ମଧ୍ୟରେ ଜଣେ ପୁତ୍ର ସନ୍ତାନ ରହିଥିବା ବେଳେ ଅନ୍ୟ ଜଣକ କନ୍ୟା ସନ୍ତାନ। ପୁତ୍ର ସନ୍ତାନର ନାଁ ଆଲଫ୍ରେଡୋ ଏବଂ କନ୍ୟାର ନାଁ ଦିଆଯାଇଛି ଆଲିନ୍। ଗ୍ରୀନଫିଲ୍ଡ ସହରର ମାଦ୍ରିଗାଲ ଏହି ଯାଁଆଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟାଟି ୨୦୨୨ରେ ଜନ୍ମ ହୋଇଥିବା ବେଳେ ଏହାର ଠିକ୍ ୧୫ ମିନିଟ୍ ପୂର୍ବରୁ ୨୦୨୧ରେ ଜନ୍ମ ହୋଇଛି ପୁତ୍ର ସନ୍ତାନ। ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସୋସିଆଲ ମିଡିଆରେ ଯାଁଆଳା ଶିଶୁଙ୍କର ଫଟୋ ଛାଡ଼ିଛନ୍ତି। ଉଭୟ ଶିଶୁ ସୁସ୍ଥ ଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଭିନ୍ନ ଭିନ୍ନ ବର୍ଷରେ ଦୁଇ ଯାଁଆଳା ଶିଶୁଙ୍କୁ ପାଇ ଶିଶୁର ବାପା ମା ମଧ୍ୟ ବହୁତ ଖୁସି ଅଛନ୍ତି। Bureau report, Odisha Reporter.